କପ୍ ଜିତିବା ପରେ ମାଟିକୁ ସମ୍ମାନ ଦେଲେ ରୋହିତ ଶର୍ମା। ଖେଳୁଥିବା ପଡ଼ିଆରେ ପିଚ୍ରୁ ମାଟି ଉଠାଇ ଖାଇଲେ ହିଟମ୍ୟାନ୍ ରୋହିତ। ମାଟି ମାକୁ ସମ୍ମାନ ଦେବା ପରେ ମନେ ପଡ଼ିଲା ଦିନିକିଆ ବିଶ୍ୱକପ୍ କଥା। ବିଶ୍ୱକପ୍କୁ କିପରି ସମ୍ମାନ କରାଯାଏ ଶିଖାଇଲେ ଅଧିନାୟକ। ଗତକାଲି ଶେଷ ହୋଇଛି ଚଳିତ ବର୍ଷ ଟି-20 ମ୍ୟାଚ୍, ଆଉ ଏଥିରେ ବିଜୟର ମୁକୁଟ ପିନ୍ଧିଛି ଭାରତୀୟ ଦଳ। ତେବେ ଗତକାଲିର ମ୍ୟାଚ୍କୁ ଜିତିବା ପରେ ପ୍ରତ୍ୟେକଟି ଭାରତୀୟ ମନରେ ଭାରତୀୟ କ୍ରିକେଟ ଦଳ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ତେବେ ଗତକାଲିର ମ୍ୟାଚ୍ ଜିତିବା ଭାରତୀୟ ଦଳ ପାଇଁ ସେତେଟା ବି ସହଜ ନଥିଲା। ତଥାପି ଅଧିନାୟକ ରୋହିତ ଶର୍ମାଙ୍କ ଅଧୀନରେ ଭାରତୀୟ ଦଳର କ୍ରିକେଟରମାନେ ନିଜର ଜବରଦସ୍ତ ଖେଳ ପ୍ରଦର୍ଶନ କରି ଟି-20 ବିଶ୍ୱକପ୍କୁ ହାତେଇ ନେଇଛନ୍ତି। ତେବେ ଦଳକୁ ବିଜୟର ସ୍ୱାଦ ଚଖାଇବା ପରେ କ୍ୟାପ୍ଟେନ ଏମିତି କିଛି କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଗତକାଲି ଭାରତୀୟ ଦଳ ବିଜୟ ମୁକୁଟ ପିନ୍ଧିବା ପରେ ଅଧିନାୟକ ରୋହିତ ଶର୍ମା ସିଧା କ୍ରିକେଟ ପିଚକୁ ଚାଲି ଯାଇଥିଲେ ଏବଂ ସେଠାରେ ପହଞ୍ଚି ମାଟି ମାକୁ ସମ୍ମାନ ଜଣାଇ ପିଚୁରୁ ମାଟି ଉଠାଇ ଖାଇଥିଲେ। ଏହାକୁ ଦେଖିବା ପରେ ମନେ ପଡ଼ିଲା 2023ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଦିନିକିଆ ବିଶ୍ୱକପ୍ ମ୍ୟାଚ୍ କଥା। କାରଣ ସେତେବେଳେ ଭାରତୀୟ ଦଳ ମ୍ୟାଚ୍ ହାରିବା ପରେ ବିଶ୍ୱକପ୍ ହାତେଇଥିଲା ଅଷ୍ଟ୍ରେଲିଆ। କିନ୍ତୁ ଟ୍ରଫି ହାତେଇବା ପରେ ଡ୍ରେସିଂ ରୁମ୍ରେ ବିଶ୍ୱକପ୍ ଉପରେ ଗୋଡ଼ ରଖି ଟ୍ରଫିକୁ ଅସମ୍ମାନ କରିଥିଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ ମିଚେଲ ମାର୍ଶ, ଯାହାପରେ ଅଷ୍ଟ୍ରେଲିଆ ଦଳକୁ ସୋସିଆଲ ମିଡିଆ ଓ ଜନମାନସରେ ବେଶ ସମାଲୋଚନା କରାଗଲା। କିନ୍ତୁ ଏହା ଅଷ୍ଟ୍ରେଲିଆ ଦଳ ଉପରେ କିଛି ପ୍ରଭାବ ପକାଇ ନଥିଲା। ଆମେ ଯଦି ଉଭୟ ଦଳର କ୍ୟାପ୍ଟେନ ଓ ଦଳ କଥା ଦେଖାଯାଏ, ଗୋଟିଏ ପଟେ ମିଚେଲ ମାର୍ଶ ଟ୍ରଫି ଉପରେ ଗୋଡ଼ ରଖିଥିବା ବେଳେ ଅନ୍ୟପଟେ ରୋହିତ ଶର୍ମା ମାଟି ମାକୁ ସମ୍ମାନ ଜଣାଇ ମାଟିକୁ ଖାଇଲେ। ଆଉ ଏବେ ଉଭୟଙ୍କୁ ତୁଳନା କରୁଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ ମାନେ ଏବଂ କହୁଛନ୍ତି, ମିଚେଲ ମାର୍ଶକୁ ରୋହିତ ଶର୍ମାଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ତେବେ ସେ ଯାହା ହେଉନା କାହିଁକି, କାଲିର ମ୍ୟାଚ୍ ବିଜୟ ପରେ ଏବେ ସାରା ଭାରତରେ ଆନନ୍ଦ ଦେଖିବାକୁ ମିଳିଛି ଏବଂ ସମସ୍ତେ କହୁଛନ୍ତି, 2023 ବିଶ୍ୱକପ୍ ମ୍ୟାଚର ବଦଲା 2024ରେ ନେଇଛି ଭାରତୀୟ ଦଳ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।